ବ୍ରହ୍ମପୁର ମେଡ଼ିକାଲ କଲେଜର ଉନ୍ନତି କରାଯାଇ ତାକୁ ଏମ୍ସ ପ୍ଲସ୍ କରିବା ପାଇଁ ସରକାରଙ୍କ ପାଖରେ ପ୍ରସ୍ତାବ ଅଛି। ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ।
ଦକ୍ଷିଣ ଓଡ଼ିଶା ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାରଙ୍କ ବଡ଼ ଘୋଷଣା। ଏଣିକି ହାତ ପାଆନ୍ତାରେ ରୋଗୀଙ୍କୁ ମିଳିବ ସମସ୍ତ ସୁବିଧା। ଡ଼ାକ୍ତର, ନର୍ସଠୁ ଆରମ୍ଭ କରି ସମସ୍ତ କର୍ମଚାରୀଙ୍କ ଅଭାବ ହେବ ପୂରଣ। କାରଣ ଏମକେସିଜି ମେଡ଼ିକାଲ ହେବାକୁ ଯାଉଛି ଏମ୍ସ ପ୍ଲସ୍। ଏନେଇ ପ୍ରସ୍ତାବ ରଖାଯାଇଥିବାବେଳେ ଏହାକୁ ଖୁବଶୀଘ୍ର କାର୍ଯ୍ୟକାରୀ କରାଯିବ। ନିକଟରେ ସ୍ୱାସ୍ଥ୍ୟମନ୍ତ୍ରୀ ଏମକେସିଜି ମେଡ଼ିକାଲ ଗସ୍ତ କରି ସମୀକ୍ଷା କରିଥିଲେ। ମେଡ଼ିକାଲର ଡିନ୍, ଅଧୀକ୍ଷକଙ୍କ ସହ ବିଭିନ୍ନ ବିଭାଗର ବିଭାଗୀୟ ମୁଖ୍ୟଙ୍କୁ ନେଇ ଲାଗି ରହିଥିବା ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। କଟକ ଏସ୍ସିବି ଓ ଭୁବନେଶ୍ୱର ଏମ୍ସ ଭଳି ଏମକେସିଜିରେ ରହିବ ସମସ୍ତ ସୁବିଧା। ବର୍ତ୍ତମାନ 1500 ଶଯ୍ୟା ରହିଥିବା ବେଳେ ଏହାକୁ ବୃଦ୍ଧି କରାଯାଇ 3000 ଶଯ୍ୟା କରାଯିବା ନେଇ ପଦକ୍ଷେପ ନିଆଯିବ। ଆବଶ୍ୟକ ସଂଖ୍ୟକ ଡ଼ାକ୍ତର, ପ୍ରଫେସର, ନର୍ସ, କର୍ମଚାରୀଙ୍କ ସହ ଆନୁଷଙ୍ଗିକ ବ୍ୟବସ୍ଥାକୁ ବୃଦ୍ଧି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଆମ ସରକାର, ନୂଆ ସରକାର ଆସିଲା ପରେ ଯେଉଁ ଆଶା ଭରସା ଗଞ୍ଜାମବାସୀ ଦେଇଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଟା ଗୋଟେ ଭବ୍ୟ ଦିବ୍ୟ ହସ୍ପିଟାଲରେ ପରିଣତ କରିବା ପାଇଁ ଆମ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି। ଏବଂ ଆମେ ଏବେ ଅଛନ୍ତି ପ୍ରାୟ ପାଖାପାଖି 1500 ବେଡ଼୍, ତାକୁ ଆମେ 3000 ବେଡ଼୍ କାପାସିଟି କରି ଗୋଟେ ବଡ଼ ଆଉ ଟିକେ କାପାସିଟି ବଢ଼େଇବୁ। ନୂଆ ଟେକ୍ନୋଲୋଜି ସହିତ ଚିକିତ୍ସା ବ୍ୟବସ୍ଥାକୁ ଯୋଡ଼ା ହେବ। ଏଭଳିଆ ଗୋଟେ ପରିକଳ୍ପନା କରିବା ପାଇଁ ମୁଁ ଗ୍ରାଉଣ୍ଡ ରିଆଲିଟି କ'ଣ ଅଛି ତାକୁ ଦେଖିବା ପାଇଁ ଆସିଥିଲି।
ସେପଟେ ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବ୍ରହ୍ମପୁର ସହରବାସୀ। ନିର୍ବାଚନ ପୂର୍ବରୁ ବିଜେପି ସରକାରର ବଡ଼ ପ୍ରତିଶ୍ରୁତି ରହିଥିଲା, ସେ ଦିଗରେ କାମ ଆରମ୍ଭ ହୋଇଛି ବୋଲି କହିଛନ୍ତି ବ୍ରହ୍ମପୁର ବିଧାୟକ।
ଆମର 1500 ବେଡ଼୍ରୁ ଆମର ବଢ଼ିକି 3000 ବେଡ଼୍ ଯାଇ ସେ ପ୍ଲାନ୍ରେ ଅଛି। ତା ସହିତ ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର, ଡେଣ୍ଟାଲ କଲେଜ ସବୁ ଏମକେସିଜି ଉପରେ ଏବେ ଫୁଲ୍ ଧ୍ୟାନ ଦିଆହେବ। ଆଉ କାଲି ବି ମିଟିଂରେ, ଯେଉଁ ରିଭ୍ୟୁ ମିଟିଂରେ ମୁଁ ପ୍ରିନ୍ସିପାଲ୍ ଆଉ ଡିନ୍ ଥିଲେ, କଥା ହେଉଥିଲି। ଏବେ ହଠାତ୍ ଆମର କ୍ୟାଜୁଆଲିଟିର ସେ ମ୍ୟାପ୍ ଏସବୁ ହେଲା ବେଳକୁ ତ ଟାଇମ୍ ଲାଗେ ନା, ସେଥିପାଇଁ ଏବେ ହଠାତ୍ ଆମର କ୍ୟାଜୁଆଲିଟିରେ ଆଉ ଗୋଟେ ଉପର ଫ୍ଲୋରରେ ଖାଲି ପଡ଼ୁଛି, ସେଇଟା ଇମିଡ଼ିଏଟଲି ବେଡ଼୍ ଆଉ ଏସି ଫେସି ଲଗେଇକି ସେଇଟା ଇମିଡ଼ିଏଟଲି ଏ ସପ୍ତାହ ଭିତରେ କାମ ଷ୍ଟାର୍ଟ ହେବ।
ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।